ଏବେ କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ଯୁବପିଢ଼ିଙ୍କଠାରେ ମଧ୍ୟ ହୃଦ୍ଘାତ ସମସ୍ୟା ବୃଦ୍ଧି ପାଇବାକୁ ଲାଗୁଛି। ପରିବର୍ତ୍ତିତ ଜୀବନଶୈଳୀ ବ୍ୟତୀତ ଏହାର ଅନ୍ୟତମ ମୁଖ୍ୟ କାରଣ ହେଉଛି ଆବଶ୍ୟକ ମାତ୍ରାରେ ଅମ୍ଳଜାନର ଅଭାବ। ତେଣୁ ବର୍ତ୍ତମାନ ପରିବେଶ ପ୍ରଦୂଷଣକୁ ଆଖି ଆଗରେ ରଖି ଶରୀର କିପରି ଆବଶ୍ୟକ ମାତ୍ରାରେ ଅମ୍ଳଜାନ ପାଇବ, ସେଥିପାଇଁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ଶରୀରର ପ୍ରତ୍ୟେକ ଅଙ୍ଗକୁ ଅମ୍ଳଜାନ ଭଲ ଭାବରେ ପହଞ୍ଚିବା ଲାଗି ଜଳୀୟ ମାତ୍ରା ଠିକ୍ ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ପାଣି, ଅର୍ଥାତ୍ ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ। ପାଣିରେ ଥିବା ଅମ୍ଳଜାନ ଆପଣଙ୍କୁ ଫିଟ୍ ରଖିବା ସହିତ ଶରୀରକୁ ଡିହାଇଡ୍ରେସନ୍ ହେବାକୁ ଦେବ ନାହିଁ। ପ୍ରତିଦିନ କିଛି ନା କିଛି ବ୍ୟାୟାମ କରିବା ଦ୍ୱାରା ଶରୀର ଫିଟ୍ ରହିଥାଏ। ଦିନକୁ ଅତି କମ୍ରେ ଅଧଘଣ୍ଟା ୱାକିଂ, ବିଭିନ୍ନ ଯୋଗ ବ୍ୟାୟାମ ସହିତ ପ୍ରାଣାୟାମ କରନ୍ତୁ। ଏରୋବିକ୍ ଏକ୍ସରସାଇଜ୍ ମଧ୍ୟ ଏଥିପାଇଁ ଖୁବ୍ ଭଲ। ଏହିସବୁ ଏକ୍ସରସାଇଜ୍ ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ ରଖିଥାଏ। ଏହା ସହିତ ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍କୁ ମଜବୁତ କରି ଅମ୍ଳଜାନର ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ରକ୍ତରେ ଥିବା ହେମୋଗ୍ଲୋବିନ୍ରେ ଅକ୍ସିଜେନ୍ ମିଶି ଅକ୍ସି ହେମୋଗ୍ଲୋବିନ୍ ଭାବେ ପ୍ରବାହିତ ହୋଇଥାଏ। ତେବେ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ନିୟନ୍ତ୍ରଣରେ ରହିବା ଲାଗି ସବୁଜ ପନିପରିବା, ଶାଗ, ବିନ୍ସ, ଅଣ୍ଡା ଭଳି ଲୌହଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। ଘରକୁ ସୁନ୍ଦର କରିବା ସହିତ ଶୁଦ୍ଧ ପବନ ବା ଫ୍ରେଶ୍ ଏୟାର ପାଇବା ଲାଗି ଇନଡୋର୍ ପ୍ଲାଣ୍ଟ କରନ୍ତୁ। Snake plant, spider plant, aloe vera, money plant ଆଦି ଘରେ ରଖନ୍ତୁ। ଅନ୍ୟାନ୍ୟ ଏୟାର ପ୍ୟୁରିଫାଇଂ ଇନଡୋର୍ ପ୍ଲାଣ୍ଟ ରଖିଲେ ମଧ୍ୟ ଆପଣ ଉପକୃତ ପାଇପାରିବେ। ଏହିସବୁ ଉପାୟ ଆପଣାଇବା ଦ୍ୱାରା ଶରୀରରେ ଅକ୍ସିଜେନର ମାତ୍ରା କମ୍ ହୋଇନଥାଏ।